ନିଜ ସୁରକ୍ଷା ପାଇଁ ରାତିରେ ଗାଁ ଜଗୁଛନ୍ତି ଗ୍ରାମବାସୀ। ବାରମ୍ବାର ଚୋରି ହେଉଥିବାରୁ ଏଭଳି ଉଦ୍ୟମ ଆରମ୍ଭ କରିଛନ୍ତି କଟକ ଜିଲ୍ଲା ଆଠଗଡ଼ ଥାନା ବାଇଲୋ ଗାଁର ଲୋକେ। ସ୍ଥାନୀୟ ଅଞ୍ଚଳରେ ଚୋରି ବୃଦ୍ଧି ପାଉଥିବା ଦର୍ଶାଇ ଆଠଗଡ଼ ଥାନାରେ ଲୋକେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ପକ୍ଷରୁ କୌଣସି ସୁରକ୍ଷା ଦିଆନଯିବାରୁ ରାତିରେ ପାଳି କରି ସ୍ଥାନୀୟ ଲୋକେ ନିଜ ସୁରକ୍ଷା କରୁଛନ୍ତି। ପ୍ରତିଦିନ ଗାଁର 10 ଜଣ ଯୁବକ ରାତି ସାରା ପହରା ଦେଉଛନ୍ତି। ଗ୍ରାମ୍ୟ କମିଟି ଅନୁସାରେ ପାଳି କରି ଗାଁର ଲୋକ ରାତିରେ ପହରା ଦେଉଛନ୍ତି। ସେପଟେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
3 ମାସ 4 ମାସ ହେଲା ବହୁତ ଚୋରି ହେଉଛି। ତାପରେ ନିଜର ବି ଆମର ବି ଚୋରି ହେଇଛି ନିଜର। ଆମେ ଥାନାରେ ଏଫଆଇଆର୍ ଦେବା ଯିବା ପରେ ଆମ ଥାନାବାଲା ନିଜେ କହିଲେ ଯେ ନିଜ ସୁରକ୍ଷା ନିଜେ କର। ଗାଁ କମିଟି ଟୋଟାଲ୍ କଥା ହେଲା ପରେ ଯେ ଗାଁରୁ 10 10 ଜଣ ହିଁ ଇଏ ହେଇକି ପ୍ରତିଦିନ ଜଗୁଛୁ। ତାପରେ ବି ଥାନା ମାନେ ପଦକ୍ଷେପ କିଛି ନ ନେଲା ପରେ ଆମେ ବାଧ୍ୟ ହେଇକି ଜଗୁଛୁ, ଆଉ କ'ଣ କରିବୁ?
29 ସେପ୍ଟେମ୍ବରରେ ଆମ ଗ୍ରାମରେ ଏକ ଚୋରି ହୋଇଥିଲା। ଯାହାଙ୍କ ଘରୁ କି କବାଟ ଭାଙ୍ଗି କିଛି ସୁନା ଅଳଙ୍କାର, ନଗଦ କ୍ୟାସ୍ ଏବଂ ତାଙ୍କର ଜମିବାଡ଼ି କାଗଜପତ୍ର ଚୋରି ହେଇଥିଲା ଏବଂ 4 5 ଘର ଲୋକ କବାଟ ଫବାଟ ଭାଙ୍ଗି ଦେଇଥିଲେ। ତେଣୁ ବାଧ୍ୟ ହୋଇକି ଆମେ ଗ୍ରାମବାସୀ ନିଷ୍ପତ୍ତି ନେଲୁ, ଆମ ଗ୍ରାମକୁ ଆମେମାନେ ସୁରକ୍ଷା ହିଁ ପ୍ରଦାନ କରିବୁ। ଗ୍ରାମବାସୀ ସମ୍ପୂର୍ଣ୍ଣ ଭୟଭୀତ ଅଛନ୍ତି। ଭୟଭୀତ ନଥିଲେ 10 10 ଜଣ ହିସାବରେ ଆମେ ଜଗିଥାନ୍ତୁ କାହିଁକି ଗ୍ରାମକୁ? ତେଣୁ ଚୋରମାନେ ତ ନିଶ୍ଚିନ୍ତ ମାରଣାସ୍ତ୍ର ହେରିକା ନେଇକି ଆସୁଛନ୍ତି, ତଥାପି ଆମେ ତାହାକୁ ଖାତିର ନକରି ଆମ ଗ୍ରାମକୁ ସୁରକ୍ଷା ପ୍ରଦାନ କରୁଛୁ।
ସେ ଆମର ଗାଁରେ ଚୋରି ହେଇଥିଲା ଏବଂ ଆମ ଆଖପାଖ ଗାଁରେ ମଧ୍ୟ ଅନେକ ଚୋରି ହେଇଛି, କିନ୍ତୁ କୌଣସି ଚୋରକୁ ଧରି ପାରୁନାହାନ୍ତି। ଆମ ଗାଁ ଯେହେତୁ ଥାନାର 5 କିଲୋମିଟର ଦୂରରେ, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ଆମେ ଚିନ୍ତା କଲୁ, ଗ୍ରାମବାସୀ ଚିନ୍ତା କଲୁ, ଆମେ ଆମ ସୁରକ୍ଷା ହିଁ କରିବା ଉଚିତ। ତେଣୁ ଆମେ ଗ୍ରୁପ୍ କରିକିରି 10 ଜଣ 10 ଜଣ ଲେଖାଏଁ ଗୋଟେ ଲେଖାଏଁ ଗ୍ରୁପ୍ କରିକି ପ୍ରତ୍ୟେକ ଦିନ ଆମେ ରାତି 9ଟାରୁ ରାତି ସକାଳ 5ଟା ପର୍ଯ୍ୟନ୍ତ ଆମେ ଜଗୁଛୁ।
କେତେ ଦିନ ଜଗିବ?
ଏମିତି ଦେଖାଯାଉ, ଯେଉଁ ପର୍ଯ୍ୟନ୍ତ ଟିକେ ତାଙ୍କର ପ୍ରାଦୁର୍ଭାବ କମିବ, ତାପରେ ଆମେ ତା'ର ବ୍ୟବସ୍ଥା କରିବୁ ଦେଖିକିରି।
ଉଚ୍ଚ କର୍ତ୍ତୃପକ୍ଷ ଜଣେଇଥିଲ କି?
ହଁ, ଆମର ଆଠଗଡ଼ ଥାନାରେ ଯାଇକି ଜଣାଯାଇଥିଲା। ଥାନା ବାଲା କହିଲେ ଯେ ଆମେ ତ ତମେ ତ ଏତେ ଲୋକ ତାଙ୍କର କିଛି କରିପାରୁନ, ଆମେ କେମିତି କ'ଣ କେମିତି କରିବୁ, ତେଣୁ ତୁମ ସୁରକ୍ଷା ତୁମେ କର। ଆଉ
ଯା ପାସ୍ ଯା, ପାସ୍ ଯା, ପାସ୍ ଯା।
ହଁ, ଆସ ଆସ।
ଲାଇଟ୍ ବନ୍ଦ କର।